Hello everyone, welcome to Seek and Get. ଆଜି ଆମେ ଦଶମ ଶ୍ରେଣୀ ତ୍ରିକୋଣମିତିର କେତେକ ଏମ୍ସିକ୍ୟୁର ସଲ୍ୟୁସନ୍ସ ଦେଖିବା। ଏହି କ୍ୱେଶ୍ଚିନ୍ ଗୁଡ଼ିକୁ ତୁମମାନଙ୍କର ପରୀକ୍ଷା ଦର୍ପଣ ଅଭ୍ୟାସ ପୁସ୍ତିକାରୁ ନିଆଯାଇଛି। କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଏହି ପୁସ୍ତିକାରେ ଦିଆଯାଇଥିଲେ ମଧ୍ୟ ଏହାର ପ୍ରୋସିଜର ଦିଆଯାଇ ନାହିଁ। ତେଣୁ ଆମେ ଏହି କ୍ୱେଶ୍ଚିନ୍ ଗୁଡ଼ିକର ସଲ୍ୟୁସନ୍ ପାଇଁ ଆବଶ୍ୟକ ପ୍ରୋସିଜର ଗୁଡ଼ିକୁ ଶିଖିବା। So stay with us, let's begin. Question number 1, tan A is equal to half O cot B is equal to 3 ହେଲେ ଏ ପ୍ଲସ୍ ବିର ମାନ କେତେ ହେବ? ଏଠାରେ ଆମକୁ କଟ୍ ବିର ଭ୍ୟାଲ୍ୟୁ ଜଣାଅଛି 3। ତ ବର୍ତ୍ତମାନ ଆମେ ଚାହିଁଲେ ଏଠାରୁ ଟେନ୍ ବିର ଭ୍ୟାଲ୍ୟୁ ବାହାର କରିପାରିବା। ତ ଟେନ୍ ବି କିଭଳି ବାହାର କରିବା? ଆମେ ଜାଣୁ tan B is equal to 1 by cot B, ଅତଏବ 1 by 3। Okay, ବର୍ତ୍ତମାନ ଆମେ ଟେନ୍ ଏ ପ୍ଲସ୍ ବିର ଫର୍ମୁଲା ପୁଟ୍ କରିବା। Tan A plus B is equal to formula ତୁମେ ଜାଣିଛ, tan A plus tan B divided by 1 minus tan A dot tan B. Okay, is equal to tan A ର ଭ୍ୟାଲ୍ୟୁ ହେଉଛି ହାଫ୍, ତ ହାଫ୍ ପ୍ଲସ୍ tan B ର ଭ୍ୟାଲ୍ୟୁ ହେଉଛି 1 by 3 divided by 1 minus 1 by 2 dot 1 by 3. ଏହାକୁ ପ୍ରୋସେସିଂ କରିବା। ଏ ଲସାଗୁ ଆସିବ 6 3 ପ୍ଲସ୍ 2 ଏବଂ ଏଠି 1 by 2 into 1 by 3, that is 1 by 6। ତ 1 minus 1 by 6, that is 6, ଲସାଗୁ 6 minus 1। Okay, ଏହାକୁ ପ୍ରୋସେସିଂ କଲେ, ସିମ୍ପ୍ଲିଫାଏ କଲେ ଆମେ ପାଇବା 5 by 6 divided by 5 by 6 ଏବଂ ଇଏ କ୍ୟାନସଲେସନ୍ ହେବ, ଯଦ୍ୱାରା ଆମ ଆନ୍ସର୍ ଆସିବ 1। ତ ଏଠାରେ ଲକ୍ଷ୍ୟ କର, 1 କାହାର ଭ୍ୟାଲ୍ୟୁ ସହିତ ସମାନ ହେବ? ଆମେ ଜାଣୁ ଯେ 1 ଟେନ୍ 45ର ଭ୍ୟାଲ୍ୟୁ ସହିତ ସମାନ। ଅଥବା ଆମେ କହିବା ଯେ tan A plus B is equal to tan 45। ଅତଏବ ଏ ପ୍ଲସ୍ ବି କେତେ ହେବ? 45। ତ 45 ହେଉଛି ଆମର ଆନ୍ସର୍। ଇଏ ରହିଛି ଅପସନ୍ ସିରେ। ଅପସନ୍ ସି ହେଉଛି right answer. Question number 2, tan 1 into tan 2 into tan 3 into dot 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 tan 88 into tan 89 ର ଟୋଟାଲ୍ ଭ୍ୟାଲ୍ୟୁ କେତେ ହେବ? ଆନ୍ସର୍ ଆଣିବା ପାଇଁ ପ୍ରଥମେ ଆମେ ଏଇ ଯେଉଁ ଟୋଟାଲ୍ 89ଟି ଟର୍ମ ରହିଛି, ଏମାନଙ୍କର ମଧ୍ୟବର୍ତ୍ତୀ ଟର୍ମ ଆମେ ନେଇଯିବା 45। ଓକେ, ମଧ୍ୟବର୍ତ୍ତୀ ସ୍ଥାନରେ ଟେନ୍ 45 ଆସିବ, ଯାହାର ଭ୍ୟାଲ୍ୟୁ ହେଉଛି 1। ବର୍ତ୍ତମାନ 45 ପୂର୍ବରୁ ରହିଛି 44ଟି ଟର୍ମ ଏବଂ 45 ପରେ ରହିଛି 44ଟି ଟର୍ମ। 45 ପୂର୍ବରୁ ଯେଉଁ 44ଟି ଯାକ ଟର୍ମ ରହିଛି, ସେମାନଙ୍କୁ ଆମେ କଟ୍କୁ କନଭର୍ଟ କରିବା। ଅର୍ଥାତ୍ ଟେନ୍ ୱାନ୍କୁ ଯଦି ଆମେ କଟ୍କୁ କନଭର୍ଟ କରିବା, ଇଏ ହେଇଯିବ କଟ୍ 89। ଟେନ୍ ଟୁକୁ କନଭର୍ଟ କଲେ ଇଏ ହେବ କଟ୍ 88। ଟେନ୍ ଥ୍ରୀକୁ କନଭର୍ଟ କଲେ କଟ୍ 87। ତ ବର୍ତ୍ତମାନ ଏଥିରୁ ଆମେ କ'ଣ ପାଇବା? ଏଠି ଲକ୍ଷ୍ୟ କର, ଟେନ୍ ୱାନ୍ର ଭ୍ୟାଲ୍ୟୁ ଯାହା, କଟ୍ 89 ତାହା। ଯଦି ଆମେ କଟ୍ 89କୁ ଟେନ୍ 89 ସହିତ ଗୁଣିବା, ତାହେଲେ କେତେ ହେବ? 1 ହେବ। ସିମିଲାର ୱେରେ ଟେନ୍ ଟୁ ଯାହା, କଟ୍ 88 ତାହା ଏବଂ କଟ୍ 88କୁ ଯଦି ଆମେ ଟେନ୍ 88ରେ ଗୁଣିବା, କେତେ ଆସିବ? ଇଏ ମଧ୍ୟ 1 ଆସିବ। ତ ଏଠାରେ ଯେଉଁ 44ଟି ଯୋଡ଼ି ସୃଷ୍ଟି ହେବେ, ଏମାନେ ସମସ୍ତଙ୍କର ଭ୍ୟାଲ୍ୟୁ ଆସିବ 1 ଲେଖାଏଁ। ତା ସହିତ ଟେନ୍ 45ର ଭ୍ୟାଲ୍ୟୁ ମଧ୍ୟ ଆମେ ଜାଣିଛେ 1। ତ ଏମାନଙ୍କର ଟୋଟାଲ୍ ଗୁଣଫଳ ଆସିବ 1। ଏହା ରହିଛି ଅପସନ୍ ବିରେ। ତ ଅପସନ୍ ବି ହେଉଛି ଆମର right answer. Question number 3, sin 120 plus tan 150 dot cos 135ର ମାନ କେତେ ହେବ? ସାଇନ୍ 120ର ଭ୍ୟାଲ୍ୟୁ ହେଉଛି root 3 by 2 plus tan 150ର value ହେଉଛି minus 1 by root 3 dot cos 135ର value minus 1 by root 2। ବର୍ତ୍ତମାନ ଏହାକୁ ଆମେ ସିମ୍ପ୍ଲିଫାଏ କରିବା। ଏହି ଭ୍ୟାଲ୍ୟୁ ଗୁଡ଼ିକୁ ତୁମେ ତୁମର ବହିରେ ଦିଆଯାଇଥିବା ତ୍ରିକୋଣମିତିକ ସାରଣୀରୁ ନେଇପାରିବ। ତ root 3 by 2 plus, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ଏବଂ ଆମକୁ ମିଳିଲା 1 by root 3 into root 2। ଆମେ ଏହାକୁ ରୁଟ୍ 6 ଲେଖିପାରିବା, ବଟ୍ ମୁଁ ଏହାକୁ ଏମିତି ନ ଲେଖି root 3 dot root 2 କରିକି ରଖୁଛି, ଯଦ୍ୱାରା ନେକ୍ସଟ ଷ୍ଟେପ୍ରେ ଆମେ 1 by root 2 common ନେଲାବେଳେ ଇଏ ସୁବିଧା ହେବ। ବର୍ତ୍ତମାନ ଏଇ ଦୁଇଟା ଯାକରୁ ମୁଁ 1 by root 2 common ନେଲି। ଏଠାରେ ରହିବ root 3 divided by root 2 plus 1 by root 3। ଏଠାରେ ମୁଁ ଲସାଗୁ ବାହାର କରିବି। 1 by root 2 constant ଅଛି। ଲସାଗୁ ବାହାର କରିବା ପାଇଁ ବର୍ତ୍ତମାନ ଆମେ ଏଠି ପାଇଲେ root 3 root 2 dot root 3। Okay, ଏବଂ ରୁଟ୍ 3 ରୁଟ୍ 3 ଗୁଣି ହେଇକି ହେଲା 3 plus 1 into root 2, that is root 2, is equal to ଲବରେ ରହିଲା 3 plus root 2 Divided by root 2 into root 2, ଇଏ ହେଇଗଲା 2 into root 3, that is 2 root 3, okay. ବର୍ତ୍ତମାନ ଇଏ ହେଉଛି ଆମ answer, 3 plus root 2 divided by 2 root 3। ଇଏ ରହିଛି ଆମର ଅପସନ୍ ଡିରେ। ତ ଅପସନ୍ ଡି ହେଉଛି ଆମର right answer. Question number 4, sin A is equal to 12 by 13 ହେଲେ cot A ର ଭ୍ୟାଲ୍ୟୁ କେତେ ହେବ? ତ ପିଲେ, sin A is equal to 12 by 13, sin A ର ତ୍ରିକୋଣମିତିକ ଅନୁପାତଟି କ'ଣ? P by H। ଅର୍ଥାତ୍ P by H is equal to 12 by 13। ଅତଏବ P ର ଭ୍ୟାଲ୍ୟୁ 12 ଏବଂ H ର ଭ୍ୟାଲ୍ୟୁ ହେଉଛି 13। ବର୍ତ୍ତମାନ ଆମେ ଏଠାରୁ B ନିରୂପଣ କରିପାରିବା। ଅତଏବ B କେତେ ଆସିବ? ନିଶ୍ଚିତ ଭାବେ 5 ଆସିବ, କାରଣ ଆମେ ଜାଣିଛେ 5, 12 ଓ 13 ଏ ତିନିଟା ଯାକ ହେଉଛନ୍ତି ଗୋଟିଏ ପିଥାଗୋରୀୟ ତ୍ରୟୀ। ମାନେ 12, 13 ଯେହେତୁ ଆମକୁ ଜଣା ଅଛି, ଦତ୍ତ ଅଛି, ଅତଏବ ନିଶ୍ଚିତ ଭାବେ ଭୂମି 5 ଆସିବ, 5 ଏକକ ଆସିବ। ବର୍ତ୍ତମାନ ଆମେ କଟ୍ ଏ ନିରୂପଣ କରିବା ପାଇଁ ଚାହୁଁଛେ। ତ କଟ୍ ଏ ର ତ୍ରିକୋଣମିତିକ ଅନୁପାତ କ'ଣ? ଇଏ ହେଉଛି ବି ବାଇ ପି, ଓକେ। ତ ବିର ଭ୍ୟାଲ୍ୟୁ ଆମେ ନେଇକି ଆସିଲେ 5 ଏବଂ ପିର ଭ୍ୟାଲ୍ୟୁ ଆମକୁ ଜଣାଅଛି 12। ତ ଆନ୍ସର୍ ହେଉଛି 5 ବାଇ 12। ଇଏ ରହିଛି ଆମର ଅପସନ୍ ଏରେ, option A right answer. Question number 5, sec square 90 plus theta minus cot square 180 minus ଥିଟାର ମାନ କେତେ ହେବ? ତ sec 90 plus ଥିଟାର ଭ୍ୟାଲ୍ୟୁ କେତେ? Sec 90 plus theta ହେଉଛି ମାଇନସ୍ କୋସେକ୍ ଥିଟା, ଓକେ। ଏବଂ ଏହାର ଆମେ ସ୍କୋୟାର କରିବା, ସ୍କୋୟାରିଂ କରିବା, ମାଇନସ୍ କଟ୍ 180 ମାଇନସ୍ ଥିଟାର ଭ୍ୟାଲ୍ୟୁ କେତେ? ମାଇନସ୍ କଟ୍ ଥିଟା। ତ ମାଇନସ୍ କଟ୍ ଥିଟାର ଫର୍ଦର ଆମେ ସ୍କୋୟାରିଂ କରିବା, ଓକେ। ତାହେଲେ ସ୍କୋୟାର ବ୍ରାକେଟ୍ ମଧ୍ୟରେ ମାଇନସ୍ ଗୁଡ଼ିକ ଥିବା ଯୋଗୁଁ ଏଗୁଡ଼ିକ ପ୍ଲସ୍ ହେଇଗଲେ ଆମେ ପାଇବା ଏଠାରେ cosec square theta minus ଏ ମାଇନସ୍ଟି ବି ପ୍ଲସ୍ ହେଇଯାଇଛି। ତେଣୁ ଏଠି ଅଛି ବର୍ତ୍ତମାନ କଟ୍ ସ୍କୋୟାର ଥିଟା। ତ cosec square theta minus cot square theta is equal to 1। ଏ ରହିଛି ଅପସନ୍ ବିରେ, ଏହା ହେଉଛି ଆମର right answer. Question number 6, tan 45 plus theta dot tan 45 minus ଥିଟାର ମାନ କେତେ ହେବ? Tan 45 plus ଥିଟାକୁ ବର୍ତ୍ତମାନ ଆମେ ଏଠାରେ ଭାଙ୍ଗିକି ଲେଖିବା, that is tan A plus ବିର ଫର୍ମୁଲାରେ ଆମେ ଭାଙ୍ଗୁଛେ, tan 45 plus tan theta divided by 1 minus tan 45 dot tan theta into tan 45 minus ଥିଟାକୁ ସେଇଭଳି ଭାବେ ଭାଙ୍ଗିବା। ତ tan 45 minus tan theta divided by 1 plus tan 45 dot tan theta, okay. Tan 45 ର ଭ୍ୟାଲ୍ୟୁ ଆମେ ଜାଣିଛେ, ଏ ଆସିବ 1। ଯେଉଁ ଯେଉଁ ଜାଗାରେ tan 45 ଅଛି, ତା ଜାଗାରେ ଆମେ 1 ପକାଇବା। ତ 1 plus tan theta divided by 1 minus tan theta into 1 minus tan theta divided by 1 plus tan theta, okay. ତାହେଲେ ବର୍ତ୍ତମାନ ଏଗୁଡ଼ିକ କ୍ୟାନସଲେସନ୍ ହେଇଗଲା ଏବଂ ଫାଇନାଲି ଆମକୁ ଆନ୍ସର୍ ମିଳିବ 1। ଇଏ ରହିଛି ଅପସନ୍ ଡିରେ, ତ ଅପସନ୍ ଡି ହେଉଛି right answer. Question number 7, tan 70 into tan 20ର ମାନ କେତେ ହେବ? ତ ପିଲେ, ଯଦି ଆମେ tan 20କୁ କଟ୍ରେ କନଭର୍ଟ କରିବା, ତାହେଲେ ଇଏ ହେଇଯିବ କଟ୍ 70, ଓକେ। କନଭର୍ଟ କରିବାର ତୁମେ ଜାଣିଛ। ତ ବର୍ତ୍ତମାନ tan 70 into cot 70 କେତେ ହେବ? 1 ଆସିବ। ତ ଇଏ ରହିଛି ଅପସନ୍ ବିରେ, ଅପସନ୍ ବି ହେଉଛି ଆମର right answer. Question number 8, sin 75 minus cos 15ର ମାନ କେତେ ହେବ? ତ ଏଠାରେ ଆମେ ଯଦି କସ୍କୁ ସାଇନ୍ରେ କନଭର୍ଟ କରିବା, ତାହେଲେ କ'ଣ ହେବ? Cos 90 minus 75, ଯଦ୍ୱାରା ଇଏ ଆସିବ ସାଇନ୍ 75, ଓକେ। ଅଲରେଡ଼ି ଆଗରେ ରହିଛି ସାଇନ୍ 75, ତ ସାଇନ୍ 75ରୁ ସାଇନ୍ 75 ଗଲା, କେତେ ରହିବ? 0। ତ ଅପସନ୍ ଡି ହେଉଛି ଆମର right answer. Question number 9, cos 0 dot cos 1 dot cos 2 dot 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 cos 90 dot cos 91 ର ମାନ କେତେ ହେବ? ଆଚ୍ଛା ପିଲେ, ଚିନ୍ତା କରି ଦେଖ ଯେ ଏଇ ସମସ୍ତେ ବର୍ତ୍ତମାନ ଏଇ ସମସ୍ତ ଟର୍ମ, 91ଟି ଯାକ ଟର୍ମ ପରସ୍ପର ସହିତ ଗୁଣି ହେଇକି ଅଛନ୍ତି। ଆମେ ଜାଣୁ କସ୍ 90ର ଭ୍ୟାଲ୍ୟୁ ହେଉଛି 0, ଓକେ। ତ ଯେହେତୁ ଏମାନେ ସମସ୍ତେ ଗୁଣି ହେଇକି ଅଛନ୍ତି ଏବଂ ଗୋଟିଏ ଭ୍ୟାଲ୍ୟୁ 0 ହେଇଗଲା, ଅଥବା କମ୍ପ୍ଲିଟଲି ଏମାନଙ୍କର ଗୁଣଫଳ ବର୍ତ୍ତମାନ ଶୂନ ହେଇଯିବ।
ତେଣୁ ଅପସନ୍ ଡି ହେଉଛି ଆମର right answer. Question number 10, cos A plus Veer value ହେଉଛି 1/2, cos A minus Veer value ହେଉଛି √3/2 ହେଲେ ଏ କେତେ ହେବ? ଆଚ୍ଛା ପିଲେ, ତ cos A plus B is equal to ଆମକୁ ଜଣାଅଛି ହାଫ୍। ତ ଚିନ୍ତା କରି ଦେଖ, cos କେଉଁ ଡିଗ୍ରୀର ଭ୍ୟାଲ୍ୟୁ ହେଉଛି ହାଫ୍ ବା 1/2? ଆମେ ଜାଣୁ cos 60ର ଭ୍ୟାଲ୍ୟୁ ହେଉଛି 1/2। ଓକେ, ତାହେଲେ ଆମେ କ'ଣ ପାଇଲେ? A plus B is equal to 60। ଯଦି ଆମେ cosକୁ ୱିଡ୍ର କରିନେବା, ତାହେଲେ A plus B is equal to 60, ଏଇଟା ଆମେ ପାଇଗଲେ। ନେକ୍ସଟ ଆମେ ଦେଖିବା cos A minus Veer value ହେଉଛି √3/2। ଆଚ୍ଛା, ତ cos A minus B is equal to √3/2। ଚିନ୍ତା କରି ଦେଖ ଯେ cos କେଉଁ ଡିଗ୍ରୀର value √3/2, that is cos 30। Cos 30ର value ହେଉଛି √3/2। ତେଣୁ ଏଠାରେ ଆମେ ପାଇଲେ A minus B is equal to 30। Okay, ବର୍ତ୍ତମାନ ଏଇଟାକୁ ଆମେ ଇକ୍ୱେସନ୍ 1 ଏବଂ ଏଇଟାକୁ ଇକ୍ୱେସନ୍ 2 ନେଇଯିବା ଏବଂ ଦୁଇଟା ଯାକ କମ୍ବାଇନ୍ କରିଦେବା, ଯଦ୍ୱାରା ଆମେ ପାଇଲେ A plus B is equal to 60, A minus B is equal to 30। ଯଦି ଦୁଇଟାକ ଇକ୍ୱେସନ୍କୁ ଆମେ ଯୋଗ କରିବା, ତାହେଲେ ବି ବି କଟିଯିବ, 2A is equal to 90 ଏବଂ ଏର ଭ୍ୟାଲ୍ୟୁ ଆସିବ 45। ଓକେ, ତ କେଉଁଠାରେ ଅଛି ଲକ୍ଷ୍ୟ କର, ଇଏ ରହିଛି ଅପସନ୍ ବିରେ। ଅପସନ୍ ବି ହେଉଛି ଆମର right answer. Question number 11, cos 130ର ମାନ ସହ ନିମ୍ନସ୍ଥ କେଉଁଟି ସମାନ ହେବ? ତ ଆମକୁ cos 130 ଦିଆଯାଇଛି। ଆମେ ଏଠାରେ 130କୁ 180 ବେସ୍ରେ ଭାଙ୍ଗିବା, ତ 180 minus 50। Okay, ତ cos 180 minus theta is equal to minus cos theta, means minus cos 50। Okay, ଦେଖ କେଉଁଠାରେ ରହିଛି, ଇଏ ରହିଛି ଅପସନ୍ ଡିରେ। ଅପସନ୍ ଡି ହେଉଛି right answer. Question number 12, tan A is equal to √3 ହେଲେ sec ଏର ମାନ କେତେ ହେବ? ଆମେ tan A ଏବଂ sec A ଭିତରେ ଗୋଟେ ରିଲେସନ୍ ଜାଣିଛେ। ରିଲେସନ୍ଟି ହେଉଛି sec A is equal to 1 plus tan square A ର ରୁଟ୍ ଓଭର, that is ଆମେ ଯଦି ଏହାକୁ କଣ୍ଟିନ୍ୟୁ କରିବା, ତାହେଲେ 1 ପ୍ଲସ୍ tan ଏର ଭ୍ୟାଲ୍ୟୁ ଆମକୁ √3 ଜଣାଅଛି, ତେଣୁ √3ର square is equal to 1 plus 3 ର root over, that is root 4। Root 4ର value 2 ଆସିବ ବା ପ୍ଲସ୍ ଅର୍ ମାଇନସ୍ 2 ଆସିବ। ଏଠି ଲେଖା ହେଇଛି ଅପସନ୍ ବିରେ 2, ଇଏ ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13, ଯଦି ଏ ଓ ବି ପ୍ରତ୍ୟେକ ଗୋଟିଏ ଗୋଟିଏ ସୂକ୍ଷ୍ମକୋଣ ହୁଅନ୍ତି ଏବଂ sine A is equal to cos B ହୁଏ, ତେବେ ଏ ପ୍ଲସ୍ ବିର ମାନ କେତେ ହେବ? ଆମେ ଜାଣୁ ଯେ ତ୍ରିକୋଣମିତିକ ପ୍ରଶ୍ନ ଗୁଡ଼ିକ ଯାହାକି ଆମେ ସମାଧାନ କରୁ, ତାହା ସାଧାରଣତଃ ସମକୋଣୀ ତ୍ରିଭୁଜ ଉପରେ ପର୍ଯ୍ୟବସିତ ହୋଇଥାଏ। ତ ଯଦି ଏ ଓ ବି ଦୁଇଟି ସୂକ୍ଷ୍ମକୋଣ ହୁଅନ୍ତି, ତେବେ ନିଶ୍ଚିତ ଭାବେ ଏଇ ଦୁଇଟା ଯାକ ସୂକ୍ଷ୍ମକୋଣର ସମଷ୍ଟି 90 ଡିଗ୍ରୀ ହେବ, କାରଣ ଏହାର ଅଲରେଡ଼ି ଅନ୍ୟ କୋଣଟି 90 ଡିଗ୍ରୀ ରହିଛି। ତେଣୁ ଏଇ ଦୁଇଟା କୋଣ ମିଶିକି ବର୍ତ୍ତମାନ 90 ଡିଗ୍ରୀ ହେବ। ତ ଏଇ ଅନୁସାରେ ଆମେ ଡାଇରେକ୍ଟଲି କହିପାରିବା ଯେ A plus B 90 degree। But ଯଦି ଆମେ ଏହାକୁ ଅନ୍ୟ ଉପାୟରେ ପ୍ରମାଣ କରିବାକୁ ଚାହୁଁଛେ, ତାହେଲେ ମଧ୍ୟ କରିପାରିବା। ଓକେ, ଏଥିପାଇଁ ଆମକୁ କ'ଣ କରିବାକୁ ହେବ? ଅଲରେଡ଼ି ଆମକୁ sine A is equal to cos B ଦିଆଯାଇଛି। ତ ଯଦି ଆମେ ଏହାକୁ କଣ୍ଟିନ୍ୟୁ କରିବା, ତାହେଲେ ଠିକ୍ ଏଇଭଳି ଆମେ ଲେଖିପାରିବା 1 minus cos square A, okay, is equal to 1 minus sine square B। Okay, ତ ଏଠାରେ 1କୁ 1 କଟାଯାଇପାରିବ, ମାଇନସ୍କୁ ମାଇନସ୍ କ୍ୟାନସଲେସନ୍ ହେଇପାରିବ। ତ ଆମର ଏଠାରେ ଆସିବ cos square A is equal to sine square B ବା cos A is equal to sine B। ଠିକ୍ ଅଛି, ତାହେଲେ ଆମକୁ ଦିଆଯାଇଥିଲା sine A is equal to cos B। ଆମେ ବର୍ତ୍ତମାନ ପାଇଗଲେ, ପ୍ରୋସିଡ଼ିଂ କରିକି ପାଇଲେ cos A is equal to sine B। ବର୍ତ୍ତମାନ ଏ ଦୁଇଟା ଯାକୁ ଆମେ ପୁଟ୍ କରିକି ଏ ପ୍ଲସ୍ ବିର ଭ୍ୟାଲ୍ୟୁ ପାଇପାରିବା। କେମିତି ପାଇବା? ଭାବିନିଅ ଯେ ମୁଁ ଏଠାରେ ସାଇନ୍ ଏ ପ୍ଲସ୍ ବିର ସୂତ୍ର ପୁଟ୍ କରିବି। ଓକେ, ତ ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା କ'ଣ? Sine A dot cos B plus cos A dot sine B। ଠିକ୍ ଅଛି, ତ ସାଇନ୍ ଏ ଡଟ୍ କସ୍ ବିର ଭ୍ୟାଲ୍ୟୁ ସାଇନ୍ ଏ ସହିତ ସମାନ, ତେଣୁ ମୁଁ ଏଠି ଏଗେନ୍ ସାଇନ୍ ଏ ପୁଟ୍ କରିବି, ପ୍ଲସ୍ କସ୍ ଏକୁ କସ୍ ଏ କନଷ୍ଟାଣ୍ଟ ରହିଲା, ବଟ୍ ସାଇନ୍ ବିର ଭ୍ୟାଲ୍ୟୁ କସ୍ ଏର ଭ୍ୟାଲ୍ୟୁ ସହିତ ସମାନ, ତେଣୁ କସ୍ ଏ ପୁଟ୍ କରିବି। ବର୍ତ୍ତମାନ କ'ଣ ପାଇଲେ ଆମେ? Sine square A plus cos square A is equal to ଆମେ କେତେ ଜାଣିଛେ? 1। ତ ଆମର ଟୋଟାଲ୍ କେତେ ଆସିଲା ଏଠି? 1 ଆସିଲା। ଆମେ କ'ଣ ପାଇଲେ? ଆମେ ପାଇଲେ ଯେ sine A plus B is equal to 1। 1 means sine 90। Okay, sine 90ର value ହେଉଛି 1। ଅତଏବ ଏ ପ୍ଲସ୍ ବି କେତେ ହେବ? 90। ଓକେ, ତ ଏଇ ଅନୁସାରେ ବି ତୁମେମାନେ ନେଇକି ଆସିପାରିବ। Question number 14, tan 26 by cot 64ର ମାନ କେତେ ହେବ? ତ ଟେନ୍ 26ଟାକୁ ଯଦି ଆମେ ଭାଙ୍ଗିଦେବା, ଇଏ ହେଇଯିବ 90 minus 64 divided by ଇଏ ରହିଛି କଟ୍ 64। ଓକେ, ଏବଂ ଉପରେ ଲବରେ ଆସିବ cot 64 divided by cot 64, that is 1. Okay, ଇଏ ରହିଛି ଅପସନ୍ ଡିରେ, ତ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15, ନିମ୍ନୋକ୍ତ କେଉଁ ତ୍ରିକୋଣମିତିକ ଅନୁପାତଟି ସଂଜ୍ଞାବିହୀନ ଅଟେ? ଓକେ, ତ ଇଏ ଡାଇରେକ୍ଟ ଆନ୍ସର୍ ଆମେ ଜାଣିଛେ, କୋସେକ୍ 180 ସଂଜ୍ଞାବିହୀନ ହେଇଥାଏ, ତ ଅପସନ୍ ଏ ହେଉଛି ଆମର right answer. Question number 16, tan 80 into tan 70 into tan 60 into tan 50 into tan 40 into tan 30 into tan 20 into tan 10 ର ଟୋଟାଲ ଗୁଣଫଳ କେତେ ହେବ, କାହା ସହିତ ସମାନ ହେବ? ଭେରି ସିମ୍ପଲ୍ ପିଲେ, ଯଦି ଆମେ ଟେନ୍ ଟେନ୍କୁ କନଭର୍ଟ କରିବା ତାହେଲେ ଇଏ ହେଇଯିବ କଟ୍ 80। ଓକେ, ଟେନ୍ 20କୁ କନଭର୍ଟ କଲେ ଇଏ ହେବ କଟ୍ 70, ଟେନ୍ 30କୁ କନଭର୍ଟ କଲେ ଇଏ ହେବ କଟ୍ 60। ଓକେ, ସିମିଲାରଲି ଟେନ୍ 40 କେତେ ହେବ? ଇଏ ହେବ କଟ୍ 50। ଓକେ, ତାହେଲେ ଆମେ କ'ଣ ପାଇଲେ? ଟେନ୍ 80କୁ ଟେନ୍ ଟେନ୍ ସହିତ ଗୁଣିଲେ ଇଏ ଆସିବ 1, କାରଣ tan theta into cot theta is equal to 1। ତେଣୁ tan 70 into tan 20 is equal to 1. Similar ୱେରେ tan 60 into tan 31, tan 50 into tan 41. ଏହାର ଅର୍ଥ ଏ ସମସ୍ତଙ୍କର ଭ୍ୟାଲ୍ୟୁ ହେଉଛି 1 ଏବଂ ଫାଇନାଲ୍ ଆନ୍ସର୍ ଆମକୁ 1 ମିଳିବ। ତେଣୁ ଅପସନ୍ ସି ହେଉଛି ଆମର right answer. So that's all for today. Hope you enjoy the class. If you like this video, hit a like, leave a comment, share with your friends. Thanks for watching. Have a good day.